ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ପହଞ୍ଚିଲା ଆପାଚି ଆଟାକ୍ ହେଲିକପ୍ଟରର ପ୍ରଥମ ବ୍ୟାଚ୍। 15 ମାସର ବିଳମ୍ବ ପରେ ଆମେରିକାର ସ୍ୱତନ୍ତ୍ର ପରିବହନ ବିମାନରେ ଆସିଲା ଆପାଚି ଆଟାକ୍ ହେଲିକପ୍ଟର। ଖୁବ୍ ଶୀଘ୍ର ଯୋଧପୁରରେ ମୁତୟନ କରିବ ଭାରତୀୟ ସ୍ଥଳସେନା। ଆପାଚି ହେଲିକପ୍ଟର ବିଶ୍ୱର ମୋଷ୍ଟ ଆଡଭାନ୍ସ ଆଟାକ୍ ହେଲିକପ୍ଟର ଭାବେ ପରିଚିତ ଏବଂ ଡିଟେକ୍ଟ ଏବଂ ଟ୍ରାକ୍ କରି ଶତ୍ରୁକୁ ସଠିକତାର ସହ ଆକ୍ରମଣ କରିବାର ସକ୍ଷମ ମଧ୍ୟ ରଖିଛି। ତା ସହିତ 30 mm ଚେନ୍ ବନ୍ଧୁକ, ଲେଜର ଏବଂ ରାଡାର ଦ୍ୱାରା ନିର୍ଦ୍ଦେଶିତ ମିସାଇଲ୍ ବି ଖଞ୍ଜାଯାଇପାରିବ। ପୂର୍ବରୁ ଭାରତୀୟ ସ୍ଥଳସେନା ପାଖରେ 22ଟି ଆପାଚି ହେଲିକପ୍ଟର ଅଛି। ନୂଆ ଆଟାକ୍ ଆପାଚି ହେଲିକପ୍ଟର ଭାରତର ପଶ୍ଚିମ ସୀମାକୁ ଅଧିକ ମଜବୁତ କରିବ ବୋଲି ମଧ୍ୟ କୁହାଯାଉଛି। ତାହା ମଧ୍ୟ ଆମେ ଆପଣଙ୍କୁ ଚିତ୍ରରେ ଦେଖାଉଛୁ ଯେ ଭାରତରେ ଆପାଚି ଆଟାକ୍ ହେଲିକପ୍ଟରର ପ୍ରଥମ ବ୍ୟାଚ୍ ପହଞ୍ଚିଛି। 15 ମାସର ବିଳମ୍ବ ପରେ ଆମେରିକାର ସ୍ୱତନ୍ତ୍ର ପରିବହନ ବିମାନରେ ଆସିଛି ଆପାଚି ହେଲିକପ୍ଟର। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଭାରତୀୟ ସ୍ଥଳସେନା ପାଖରେ 22ଟି ଆପାଚି ଥିଲା, ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ ବ୍ୟାଚ୍ ବର୍ତ୍ତମାନ ସମୟରେ ପହଞ୍ଚୁଛି। ତେଣୁ ଏଇ ଭାରତୀୟ ସ୍ଥଳସେନା ପାଇଁ ଇଏ କେତେ ବଡ଼ ଖବର?
ଦେଖନ୍ତୁ, ଆମେରିକାରୁ ଆଜି 15 ମାସର ବିଳମ୍ବ ପରେ ପ୍ରଥମ ବ୍ୟାଚ୍ ଆପାଚି ହେଲିକପ୍ଟର, ଯାହାକି ଆଟାକ୍ ହେଲିକପ୍ଟର, ଇଏ ଆସିକି ପହଞ୍ଚିଛି। ଆଉ ୟାକୁ ରାଜସ୍ଥାନର ଯୋଧପୁରରେ ମୁତୟନ କରିବ ଭାରତୀୟ ନୌସେନା, ମାନେ ଭାରତୀୟ ସ୍ଥଳସେନା। ଆଉ ୟାକୁ ମଜବୁତ, ମାନେ ୟାକୁ ମୁତୟନ କରିବା ପରେ, ନିୟୋଜନ କରିବା ପରେ ଇଏ ଆମ ଭାରତର ଯେଉଁ ପଶ୍ଚିମ ସୀମା ରହିଛି ସିଏ ଅଧିକ ସୁରକ୍ଷିତ ରହିପାରିବ, ଅଧିକ ମଜବୁତ ହେବ। ଏକଥା କାହିଁକି କୁହାଯାଉଛି? କାରଣ ଏଇ ଯେଉଁ ଆପାଚି ହେଲିକପ୍ଟର ଆସିଛି, ଇଏ ୟାକୁ ବିଶ୍ୱର ପୁରା ମୋଷ୍ଟ ଆଡ଼ଭାନ୍ସ ହେଲିକପ୍ଟର ଭାବେ ଇଏ ପରିଚିତ ଅଛି। ନାଇଟ୍ ନେଭିଗେସନ୍ ସିଷ୍ଟମ୍ ଅଛି, ଅର୍ଥାତ୍ ରାତିରେ ବି ଯଦି ଉଡ଼ାଣ କରିକି ଆଟାକ୍ କରିବାକୁ ଚେଷ୍ଟା କରାଯିବ ସେଥିରେ ଇଏ ସକ୍ଷମ ଅଛି। ଏବଂ ଯେଉଁ ମିସାଇଲ୍ ଯେଉଁଗୁଡ଼ିକ ଅଛି, ରାଡାର ଆଉ ସୋନାର, ଏଗୁଡ଼ିକ ଲେଜରର ମଧ୍ୟ ଗାଇଡେଡ଼ ଦ୍ୱାରା ଏଗୁଡ଼ିକ ମିସାଇଲ୍ ଖଞ୍ଜାଯାଇପାରିବ, ବନ୍ଧୁକ ଖଞ୍ଜାଯାଇପାରିବ, ପରିବହନ ମଧ୍ୟ କାମ ଆସିପାରିବ। ତେଣୁ ଏଇ ଯେଉଁ ଆପାଚି ହେଲିକପ୍ଟର ବର୍ତ୍ତମାନ ପହଞ୍ଚିଛି, ଇଏ ନିଶ୍ଚିତ ଭାବେ ସ୍ଥଳ ସେନାକୁ ଅଧିକ ମଜବୁତ କରିବ ଆଉ ବଳ ଦେବ। କିନ୍ତୁ ଇଏ ଯେଉଁ କଥା ମୁଁ କହୁଥିଲି, ବିଳମ୍ବ କଥା ଏଇଥିପାଇଁ ମେନସନ୍ କରୁଛି, କାରଣ 2024 ଜୁନ୍ ମାସରୁ ହିଁ ୟାକୁ ଆଣିବାକୁ ଚେଷ୍ଟା ଥିଲା, କିନ୍ତୁ ବିଳମ୍ବ ହେଇକି ଡିସେମ୍ବରକୁ ଗଲା, ଡିସେମ୍ବର ବି ଆସିପାରିଲା ନାହିଁ, ବର୍ତ୍ତମାନ ସମୟରେ ହିଁ ଆସିକି ଆଜି ହିଁ ପହଞ୍ଚିଛି ପ୍ରଥମ ବ୍ୟାଚ୍। ଆଉ ଯେମିତିକି ଅପରେସନ୍ ସିନ୍ଦୁର ବେଳେ ଆମେ ଦେଖିଥିଲେ କେମିତି ପଶ୍ଚିମ ସୀମା, ଯେମିତିକି ରାଜସ୍ଥାନରେ ବି 400ରୁ ଅଧିକ ଡ୍ରୋନ୍ ଭାରତ ଅଭିମୁଖେ ପାକିସ୍ତାନ ପଠାଇଥିଲା। ଆଉ ସେତେବେଳେ ବି ଯଦି ଆପାଚି ହେଲିକପ୍ଟର ଥାନ୍ତା, ହୁଏତ ଆହୁରି ଅଧିକ କ୍ଷମତା ବା ବଳ ଭାରତକୁ ମିଳିଥାନ୍ତା। ତେଣୁ ଏବେ ବି ଯେଉଁ ପହଞ୍ଚିଛି, ୟା ପରବର୍ତ୍ତୀ ସମୟରେ ବି ଯେତେ ସବୁ ଆଗାମୀ ଇଏରେ ହେବ, ନିଶ୍ଚିତ ଭାବେ ଇଏ ସ୍ଥଳ ସେନାକୁ ଖୁବ୍ ବଳ ଦେବ। ଆଉ ଏଇ ଯେଉଁ ଛଅଟା, ହଁ।
ନିଶ୍ଚିତ ଭାବେ ସ୍ଥଳସେନାକୁ ଇଏ ଖୁବ୍ ବଳ ଯୋଗାଇବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପାରମିତା ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।